ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Seema Swastik Lifestyle. ତ ଆଜି କ'ଣ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଆଜି ହେଉଛି ପବିତ୍ର ରଥଯାତ୍ରା। କେଉଁମାନେ ସବୁ ପୁରୀ ଯାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ତ ଯାଇପାରୁନେ, ତ ଜଗାର ଡୋରି ହେଇନି। ତ ଦେଖିବା କେଉଁ ଦିନ ଜଗା ତା ଡୋରି ଲଗାଉଛନ୍ତି। ତ ଚାଲନ୍ତୁ, ଆଜି ରଥଯାତ୍ରାରେ କ'ଣ ହେଉଛି, ଜଗା ଠାକୁର ଆମକୁ କେତେବେଳେ କେଉଁଠି ଦର୍ଶନ ଦେବେ, ସେଇଟା ଆମେ କେହି ବି ଜାଣିନଥାନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବହୁତ ତ ଇଚ୍ଛା ଅଛି ପୁରୀ ଯିବା ପାଇଁ, ଯେହେତୁ ସ୍ୱସ୍ତିକର ବାପା ନାହାନ୍ତି, ତ ସ୍ୱସ୍ତିକ ମୁଁ ଏକା ତ ଯାଇ ହେବନି। ତ ଦେଖିବା କେବେ ଯାଉଛେ, ଜଗାର କେବେ ଡାକରା ଆସୁଛି। ତ ଏଇଆ, ପୁରୀ ଗଲେ ଟିକେ ଆତ୍ମାକୁ ଶାନ୍ତି ମିଳେ। ତ ମନ ତ ଦୁଃଖ ବହୁତ ହି ହେଉଛି, ଯାଇପାରୁନି ମୁଁ ପୁରୀ। ବହୁତ ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ କ'ଣ କରିବା, ଜଗାର ଡୋରି ଲାଗିନି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବାବା, କ'ଣ କରୁଛ?
ଖେଳୁଛି।
ଆଜି କ'ଣ?
ରଥଯାତ୍ରା।
ରଥଯାତ୍ରାରେ କାହାକୁ ପୂଜା କରାଯାଏ ବାବା?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, ହଉ। ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେଉଁଥିରେ ବସିବେ?
ରଥରେ।
ହଁ, ତମେ ରଥ ଟାଣିବନି କି?
ହଁ, ମୁଁ ଘରେ ଗୋଟେ ଛୋଟିଆ ରଥଟେ ବନେଇକି ଟାଣିବି।
ହଁ।
ସେ ଯୋଉ ଆମର ଠାକୁର ଘରେ ଯୋଉ ଜଗନ୍ନାଥ ନାହାନ୍ତି, ସେଇ ତାଙ୍କୁ ବସେଇକି ଟାଣିବି।
ହଁ, ହଉ। ଏ ବର୍ଷ ତ ରଥ ହେଇପାରିଲାନି, ଦେଖିବା ଆର ବର୍ଷ ଯଦି ଭଗବାନ ଚାହିଁବେ ତ ଛୋଟିଆ ରଥଟେ କରିକି ଟାଣିବ। ଠିକ୍ ଅଛି ନା? ଏ ବର୍ଷ ଦେଖିବା, ଆମର ଜଗା ତ ଯୋଉଠି ହେଲେ ବି ଥିବେ ନା, ସେଠି ଯାଇକି ଟାଣିକି ଆସିବା। ଠିକ୍ ଅଛି ନା? ହଁ ବାବା, ଆସ ଯିବା। ଆମ ଘର ଠାକୁର ଜଗାଙ୍କୁ ପୂଜା କରିବାନି କି? ହଁ, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବାନି କି?
ହଁ।
ତମେ କେମିତି ପିନ୍ଧୁଛ? ହଁ, ଜଗାକୁ ପିନ୍ଧେଇବାନି କି?
ହଁ।
ଚାଲ ଯିବା, ପିନ୍ଧେଇବା।
ହଁ।
ଫାଇନାଲି ସାଙ୍ଗମାନେ, ମୋର ପୂଜା ସରିଗଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ତିନି ଠାକୁର ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜଗା, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଲାଗୁଛନ୍ତି। ତ ଏଠି ଏତେ ସୁନ୍ଦର ଲାଗୁଛନ୍ତି, ତ ରଥରେ ବସିଲା ପରେ ଆହୁରି କେତେ ନ ସୁନ୍ଦର ଲାଗିବେ। ଦେଖିବା ଡୋରି କେବେ ଲାଗୁଛି ଜଗାଙ୍କ ପାଖକୁ। ଜୟ ଜଗନ୍ନାଥ। ପୁରୀ ତ ଯାଇପାରିଲିନି, ତ ଠାକୁର ସବୁଠି ଅଛନ୍ତି। ତ ଭାବିଛୁ ସ୍ୱସ୍ତିକର ଟ୍ୟୁସନ୍ ସରିଲେ ଆମେ ତାର ମୋର ଯାଇକି ଏଇଠି ହିଁ ରଥ ଟାଣିକି ଆସିବୁ, ମନ୍ଦିର ଦର୍ଶନ କରିବୁ ଆଉ ରଥ ଟାଣିକି ଆସିବୁ। ଚାଲନ୍ତୁ ଯିବା। କ'ଣ କରୁଛି ବାବା? କ'ଣ ପାଠ ପଢ଼ୁଛ? ଆଉ ଗାଧେଇ ପାଧେଇ ସାରିଲଣି ନା? ହଁ, ଆଜି ତ ରଥଯାତ୍ରା, ଠାକୁରଙ୍କ ପାଇଁ ଗୋଟେ ଗୀତ।
କୋଳ ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, ମୁକଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୁକଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର। ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର। ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ତୁ ଥା ଦୂରେ ଯେତେ ଲଢୁଥିବି ତତେ ଭଲରେ ହଉ କି ମନ୍ଦରେ, କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ପାଦ ଖସି ଗଲେ ପ୍ରାଣ ଚାଲିଯାଏ, ମଣିଷ ଜୀବନ ଏଇ ବାଙ୍କ ଚାହାଣୀରେ ଚାହିଁଥାରେ ଧନ, ମରିବି ତୋ ମୁହଁ ଚାହିଁ। ପାଦ ଖସି ଗଲେ ପ୍ରାଣ ଚାଲିଯାଏ, ମଣିଷ ଜୀବନ ଏଇ ବାଙ୍କ ଚାହାଣୀରେ ଚାହିଁଥାରେ ଧନ, ମରିବି ତୋ ମୁହଁ ଚାହିଁ। ଆର ଜନମରେ ହବୁ କି ମୋ ପୁଅ, ମଶାଣି ଯିବି ତୋ କାନ୍ଦରେ, କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ନମସ୍କାର।
ବାହାରିଲାଣି ରଥ? ନାଇଁ, ବାହାରିନି।
ଆବୁଦା ଆବୁଦା ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଆବୁଦା, ଆବୁଦା କାହାନ୍ତି? ପରେ ପରେ ରମେଶ ଚନ୍ଦ୍ର ବେହେରା। ବିଶ୍ୱନାଥ ଦାସ କୁନାଇଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। କୁନାଇ ଆମର ଇଏ ହେଉଛନ୍ତି ସଂଗଠନ ସମ୍ପାଦକ, ଅର୍ଗାନାଇଜିଂ ସେକ୍ରେଟାରୀ। ସହ ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ କୁମାର ପ୍ରଧାନ, ଦିଲୀପ କୁମାର ପ୍ରଧାନ, ଦିଲୀପ ଆସିବେ। ଦିଲୀପ ଭାଇ ଆସନ୍ତୁ, ଦିଲୀପ ପ୍ରଧାନ।
ଦିଲ୍ଲୀପ ପ୍ରଧାନ, ଦିଲ୍ଲୀପ କୁମାର ପ୍ରଧାନ, ସହ ସମ୍ପାଦକ ଦିଲ୍ଲୀପ କୁମାର ପ୍ରଧାନ, ମୁଖ୍ୟ ସହଯୋଗୀ ଅଜୟ ଦାସ, ଟିକିନା ଭାଇ, ଟିକିନା ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଟିକିନା ଭାଇ ଆସନ୍ତୁ, ଟିକିନା ଭାଇ ମଞ୍ଚ ଉପରକୁ ଆସନ୍ତୁ। ଟିକିନା ଭାଇ ଆସନ୍ତୁ। ଭଗବାନ। ଟିକିନା ଭାଇ ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ। ଆମର ଏ କାର୍ଯ୍ୟକ୍ରମର ଆଉ ଜଣେ ଆମର ମାର୍ଗଦର୍ଶକ ମୋ ବଡ଼ ଭାଇ ଟିକିନା ଭାଇ, ସେ ମଧ୍ୟ ଆରମ୍ଭରୁ ଆମକୁ ସହଯୋଗ ସତ୍ୟ ଭାଇ ଆସନ୍ତୁ। ଏହାପରେ ପରେ ଆସିବେ ଦଇତାପତି ସେବାୟତ ସଂଘର ସଭାପତି ଆନନ୍ଦ କୁମାର ଦାସ। ଭାନୁ ଭାଇ, ଭାନୁ ଭାଇ। ବିଜୟ ପ୍ରଧାନ ଡକା ହେଇଥିଲା। ମନୋଜ କୁମାର ବେହେରା, ସମ୍ପାଦକ ମନୋଜ କୁମାର ବେହେରା। ତାପରେ ଆମ ଗହଣରେ ଆସି ପହଞ୍ଚିଲେ ବିଜୟ ପ୍ରଧାନ, ଆସନ୍ତୁ। ଓଡ଼ିଶା ଯୁବ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଦାନ କରାଯାଏ। ଦଳେ ଭାଇ।
ଫାଇନାଲି ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼। ଠାକୁରଙ୍କର ଯୋଗ ନହେଲେ କିଛି ହେଉନଥାଏ। ତ ମୋତେ ପ୍ରସାଦ ବି ମିଳିଗଲା, ମୁଁ ପ୍ରସାଦ ବି ଖାଇଲି ଠାକୁରଙ୍କର। ମନ ତ ଏତେ ଦୁଃଖ ଥିଲା, ତ ଏବେ ବହୁତ ଖୁସି। ତ ଏବେ ବଳଭଦ୍ରଙ୍କର ରଥ ଟଣା ହେବ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମର ଡିସିପି ବାବୁ ଆଇଲେ, ମୁଁ ତାଙ୍କୁ ଅନୁରୋଧ କରୁଛି ଟିକେ ଦୟାକରି ମଞ୍ଚକୁ ଆସିବେ। ଡିସିପି ଋଷିକେଶ ଜାଲଦା ଆସିଲା, ଆମ ପାଖେ ଆସି ପହଞ୍ଚିଲେଣି। ମୁଁ ଅନୁରୋଧ କରି ମଞ୍ଚକୁ ଆସି ଆମ ତାଙ୍କୁ ଜଗନ୍ନାଥ ପରିଚାଳନା ସମିତି ପକ୍ଷରୁ ଆମର ସମ୍ବର୍ଦ୍ଧନା ଗ୍ରହଣ କରିବେ।